ଜିଲ୍ଲା ହାଲଚାଲ ଆଜି ରହିଛି ମାଲକାନଗିରି ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ମାଲକାନଗିରି ସମ୍ବାଦଦାତା ଦୁର୍ଗାପ୍ରସାଦ ପଟ୍ଟନାୟକ ଓ ଉପସ୍ଥାପନାରେ ମୁଁ ସତ୍ୟରଞ୍ଜନ ମହାପାତ୍ର। ଜଳବାୟୁ ପରିବର୍ତ୍ତନ, ତାପମାନ ବୃଦ୍ଧି ଓ ପ୍ରଦୂଷଣକୁ ରୋକିବାକୁ ବୃକ୍ଷରୋପଣର ଆବଶ୍ୟକତା ରହିଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ଗତ 2024 ମସିହାରେ ବିଶ୍ୱ ପରିବେଶ ଦିବସରେ ଏକ ପେଡ଼ ମା କେ ନାମ ନାମକ ଅଭିଯାନ ଆରମ୍ଭ କରିଥିଲେ। ମା ଓ ପ୍ରକୃତି ପ୍ରତି ସମ୍ମାନର ପ୍ରତୀକ ସ୍ୱରୂପ ସମସ୍ତଙ୍କୁ ଗୋଟିଏ ଗୋଟିଏ ଗଛ ଲଗାଇବାକୁ ଆହ୍ୱାନ ଦେଇଥିଲେ। ଏହାର ସଫଳତା ପରେ ଏକ ପେଡ଼ ମା କେ ନାମର ଦ୍ୱିତୀୟ ସଂସ୍କରଣ ଚଳିତ ବର୍ଷ ଆରମ୍ଭ କରାଯାଇଛି। ଏଥିପାଇଁ ମାଲକାନଗିରି ବନ ବିଭାଗ ସମସ୍ତ ପ୍ରସ୍ତୁତି ଶେଷ କରିଛି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିବସରେ ଆସନ୍ତା 17 ତାରିଖରେ ବନ ବିଭାଗ ପକ୍ଷରୁ ମାଲକାନଗିରି ଜିଲ୍ଲାରେ ମୋଟ 2,06,155ଟି ଚାରା ରୋପଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏ ସମ୍ପର୍କରେ ମାଲକାନଗିରି ବନଖଣ୍ଡ ଅଧିକାରୀ ସାଇକିରଣ ଡିଏନ୍ କହିଛନ୍ତି,
ପ୍ରକୃତି ଆମ ଜୀବନର ଅବିଚ୍ଛିନ୍ନ ଅଂଶ। ଏକ ପେଡ଼ ମା କେ ନାମ ଇନିସିଏଟିଭ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦ୍ୱାରା ବିଶ୍ୱ ପରିବେଶ ଦିବସ ଉପଲକ୍ଷରେ ଲଞ୍ଚ କରାଯାଇଥିଲା। ଏ କ୍ୟାମ୍ପେନ୍ର ବହୁତ ପ୍ରମାଣରେ ଆମର ଓଡ଼ିଶା ରାଜ୍ୟରେ ଗଛ ଲଗା ଯାଇଥିଲା। ଗତ ବର୍ଷର ସଫଳତା ଉପରେ ଆଧାରିତ ହେଇକି ଏ କ୍ୟାମ୍ପେନ୍କୁ 2025ରେ ବି ଜୀବିତ ଆଉ ବିସ୍ତାରିତ କରି ଏକ ପେଡ଼ ମା କେ ନାମ 2.0 ରୂପରେ ଆରମ୍ଭ କରାଯାଇଛି। ଏ ଅଂଶ ହିସାବରେ ଓଡ଼ିଶା ରାଜ୍ୟରେ 75 ଲକ୍ଷରୁ ଅଧିକ ବୃକ୍ଷରୋପଣ କରିବା ପାଇଁ ଲକ୍ଷ୍ୟ କରାଯାଇଛି। ସମଗ୍ର ମାଲକାନଗିରି ଜିଲ୍ଲାରେ ଲକ୍ଷ୍ୟ ହେଇଛି ଆମର 2,06,000ଠୁ ଅଧିକ ଗଛ ଲଗାଇବା ପାଇଁ। ଏହାକୁ 2000 ଟୁ ସ୍ଥଳ ମଧ୍ୟରେ, ଯାହାକି 111ଟା ଗ୍ରାମ ପଞ୍ଚାୟତରେ କାର୍ଯ୍ୟ କରାଯାଇଛି ଆଉ ସବୁ ଗ୍ରାମ ପଞ୍ଚାୟତରେ ଗଛ ବାଣ୍ଟନ ସଫଳତା ସହିତ ସମ୍ପୂର୍ଣ୍ଣ କାର୍ଯ୍ୟ ଯାଇଛି।
ମାଲକାନଗିରି ଜିଲ୍ଲା ମାଥିଲିଠାରେ ଶହୀଦ ସ୍ମୃତି କମିଟି ପକ୍ଷରୁ ଗତ 21 ତାରିଖରେ 83ତମ ଗୁଳିକାଣ୍ଡ ଦିବସ ପାଳିତ ହୋଇଯାଇଛି। ଶହୀଦ ଲକ୍ଷ୍ମଣ ନାୟକ ସ୍ମୃତି କମିଟିର ସାଧାରଣ ସମ୍ପାଦକ କୁନାଲ ମିଶ୍ରଙ୍କ ନେତୃତ୍ୱରେ ସ୍ଥାନୀୟ ପୁରୁଣା ଶହୀଦ ଭବନଠାରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଏକ ବିରାଟ ମଶାଲ ଶୋଭାଯାତ୍ରା ବାହାରି ମାଥିଲି ଥାନା ପରିସରରେ ପହଞ୍ଚି ଶହୀଦ ସ୍ମୃତିସ୍ତମ୍ଭ ନିକଟରେ ପହଞ୍ଚିଥିଲେ। ସେଠାରେ ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀ, ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲଙ୍କ ସମେତ ବିଡିଓ, ଥାନା ଆଇଆଇସି, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଓ ବିଭିନ୍ନ ବର୍ଗର ଲୋକ ଯୋଗଦେଇ ଶହୀଦ ସଂଗ୍ରାମୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ନୂତନ ଶହୀଦ ଲକ୍ଷ୍ମଣ ନାୟକ ଭବନଠାରେ ଆୟୋଜିତ ସ୍ମୃତିସଭାରେ ଅତିଥିମାନେ ଭାରତ ଛାଡ଼ ଆନ୍ଦୋଳନରେ ପୁଲିସ ଗୁଳି ଓ ଲାଠିଚାଳନାରେ ମୃତ୍ୟୁବରଣ କରିଥିବା ଶହୀଦ ବୀର ସଂଗ୍ରାମୀଙ୍କ ସ୍ମୃତିଚାରଣ କରିଥିଲେ। ଏ ଅବସରରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ନାତି ମୁକୁନ୍ଦ ନାୟକଙ୍କ ସମେତ 13 ଜଣ ସଂଗ୍ରାମୀଙ୍କ ଦାୟାଦଙ୍କୁ ସମ୍ମାନିତ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଭାରତ ଛାଡ଼ ଆନ୍ଦୋଳନରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ ଗତ 1942 ମସିହା ଅଗଷ୍ଟ 21 ତାରିଖରେ ଇଂରେଜ ବିରୁଦ୍ଧରେ ମାଥିଲିଠାରେ ସତ୍ୟାଗ୍ରହ କରି ମାଥିଲି ଥାନା ଉପରେ ଜାତୀୟ ପତାକା ଉଡ଼ାଇବା ବେଳେ ପୋଲିସ ଗୁଳିରେ ବହୁ ସଂଗ୍ରାମୀଙ୍କ ମୃତ୍ୟୁ ଘଟିଥିଲା। ଏଥିରେ ଜି ରାମୟା ନାମକ ବନରକ୍ଷୀଙ୍କ ମଧ୍ୟ ମୃତ୍ୟୁ ଘଟିଥିଲା। ପୋଲିସ ବନରକ୍ଷୀଙ୍କୁ ହତ୍ୟା ଅଭିଯୋଗରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ବିରୁଦ୍ଧରେ ମିଥ୍ୟା ମାମଲା ରୁଜୁ କରାଯାଇ 1943 ମସିହା ମାର୍ଚ୍ଚ 29 ତାରିଖ ଦିନ ବ୍ରହ୍ମପୁର ଜେଲରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା। ମାଲକାନଗିରି ଜିଲ୍ଲା ସଦର ମହକୁମା ଚିକିତ୍ସାଳୟରେ ଗତ 18 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଚାଲିଥିବା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବାରେ 1398 ଜଣ ରୋଗୀ ଚିକିତ୍ସିତ ହୋଇଛନ୍ତି। 7 ଜଣ ସୁପର ସ୍ପେଶାଲିଷ୍ଟ ଡାକ୍ତର ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନାରେ ମାଲକାନଗିରିରେ ପହଞ୍ଚି ରୋଗୀଙ୍କ ଚିକିତ୍ସା କରିଛନ୍ତି। ସେଥିମଧ୍ୟରୁ କାର୍ଡିଓଲୋଜିରେ 260, ନ୍ୟୁରୋଲୋଜିରେ 415, ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିରେ 263, ଏଣ୍ଡୋକ୍ରିନୋଲୋଜିରେ 229 ଓ ନେଫ୍ରୋଲୋଜିରେ 231 ଓ 130 ଜଣଙ୍କର ଇସିଜି କରାଯାଇଛି। ସେହିପରି 59 ଜଣଙ୍କର ଏଣ୍ଡୋସ୍କୋପି ଓ 6 ଜଣ ରୋଗୀଙ୍କର ଲେପ୍ରୋସ୍କୋପିକ୍ ଅପରେସନ କରାଯାଇଛି। ଜିଲ୍ଲା ଚିକିତ୍ସାଳୟରେ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ସେବା ପାଇ ଜିଲ୍ଲାର ରୋଗୀ ଖୁସି ବ୍ୟକ୍ତ କରିଛନ୍ତି। ମାଲକାନଗିରି ଜିଲ୍ଲା ପ୍ରଶାସନ ଓ ପୌର ପରିଷଦ ପକ୍ଷରୁ ଗତ 31 ତାରିଖରେ ଜିଲ୍ଲାସ୍ତରୀୟ ସ୍ୱାୟତ୍ତ ଶାସନ ଦିବସ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଳିତ ହୋଇଯାଇଛି। ଏ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଭାସୀ ମାଧ୍ୟମରେ 3 ଗୋଟି ବହୁମୁଖୀ ହଲ୍ ଓ ଗୋଟିଏ ଟାଉନ୍ ହଲ୍ ସମେତ ମୋଟ 4ଟି ହଲ୍ର ଲୋକାର୍ପଣ କରିଛନ୍ତି। ମାଲକାନଗିରି ସୁକୁମା ରୋଡ ପାର୍ଶ୍ୱ ଚକ୍ରିଗୁଡ଼ାଠାରେ 300 ସିଟ୍ ବିଶିଷ୍ଟ, ତାରିଣୀ ମନ୍ଦିର ପଛ ପାର୍ଶ୍ୱସ୍ଥିତ 500 ସିଟ୍ ବିଶିଷ୍ଟ ଓ ସ୍ୱଧାର ଗୃହ ନିକଟବର୍ତ୍ତୀ 500 ସିଟ୍ ବିଶିଷ୍ଟ ମଲ୍ଟି ପର୍ପୋଜ ହଲ୍ ଏବଂ 300 ସିଟ୍ ବିଶିଷ୍ଟ ମାଲକାନଗିରି ଟାଉନ୍ ହଲ୍ ଲୋକାର୍ପଣ ଦ୍ୱାରା ମାଲକାନଗିରି ଜିଲ୍ଲାବାସୀ ଉପକୃତ ହେବେ। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ମୟୂରଭଞ୍ଜ ଜିଲ୍ଲା ସମ୍ପର୍କରେ।